ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେଲେ ଏପ୍ରିଲ ମାସର ରାଶିଫଳ ବିଷୟରେ ଆମେ ଜାଣୁଛେ। ଗତକାଲି ଆମେ କର୍କଟ ରାଶି ବିଷୟରେ ଜାଣିଥିଲେ, ଆଜି ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆସୁଛି ଏପ୍ରିଲ ମାସରେ ଜାଣିବା। ପ୍ରଥମେ ଆମେ ଜାଣିବା ଏପ୍ରିଲ ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସିଂହ ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ଦିଆଯାଇଛି। ଯଦି ସିଂହ ରାଶିର ଭିଡ଼ିଓ ଆପଣ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଗ୍ରହ ସ୍ଥିତି ତ ଦେଖିବା, ପ୍ରଥମେ ଦେଖିବା କେଉଁ ରାଶି କେଉଁ ଘରକୁ ଗୋଚର କରୁଛନ୍ତି ଏପ୍ରିଲ ମାସରେ। 11 ଏପ୍ରିଲରେ ବୁଧ ଯିବେ ମୀନ ରାଶିକୁ, 14 ଏପ୍ରିଲରେ ରବି ଯିବେ ମେଷ ରାଶିକୁ, ଯିଏକି ତାଙ୍କର ଉଚ୍ଚ ରାଶି, ଆଉ 19 ଏପ୍ରିଲରେ ଶୁକ୍ର ଯିବେ ବୃଷ ରାଶିକୁ। ସିଂହ ରାଶି, ପ୍ରଥମେ ଆମେ ଆପଣଙ୍କର ଗ୍ରହ ସ୍ଥିତି ଦେଖିବା। ଆପଣଙ୍କର ଲଗ୍ନ ଭାବରେ କେତୁ ରହୁଛନ୍ତି, ସପ୍ତମ ଭାବରେ ବୁଧ ଆଉ ରାହୁ, ଅଷ୍ଟମ ଭାବରେ ରବି, ମଙ୍ଗଳ, ଶନି, ଶୁକ୍ର ରହୁଛନ୍ତି ଭାଗ୍ୟ ଭାବରେ ଅର୍ଥାତ୍ ନବମ ଭାବରେ, ଏକାଦଶ ଭାବରେ ରହୁଛନ୍ତି ଗୁରୁ। ଏଇଭଳି ଭାବରେ ଗ୍ରହ ସ୍ଥିତି ଆପଣଙ୍କର ଅଛି। ଯଦି ଆମେ ଏପ୍ରିଲ ମାସ କଥା କହିବା, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ରାଜଯୋଗ ସୃଷ୍ଟି କରୁଛି ଏପ୍ରିଲ ମାସରେ। ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟ ଏ ମାସରେ ଉଚ୍ଚ ହେବେ ମେଷ ରାଶିରେ, ମେଷ ରାଶିରେ ଗୋଚର କରିବେ, ଅର୍ଥାତ୍ ଭାଗ୍ୟ ଭାବରେ ଗୋଚର କରିବା ପାଇଁ ଯାଉଛନ୍ତି। ତେଣୁ ବହୁତ ଭଲ ଭାବ ଆପଣଙ୍କ ପାଇଁ ଏଇଟା। କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି ହେବ ଏଠି। ଏ ମାସରେ ଆପଣଙ୍କ ଜୀବନର ସବୁଠାରୁ ପୁରା ଭଲ ମାସ ଆପଣ ଦେଖିବେ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଯଦି ଆପଣ କୌଣସି କ୍ଷେତ୍ରରେ କୌଣସି କାମକୁ ଲିଡ଼୍ କରୁଥିଲେ, ନେତୃତ୍ୱ ନେଉଥିଲେ, ତାହେଲେ ମାନ ସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ରକୁ ପୁରା ଭଲ ଭାବେ ଲିଡ଼୍ କରିବେ। ଆପଣଙ୍କର ବସ୍ ଯିଏ, ଆପଣଙ୍କର ସିନିୟର ଯିଏ, ସେ ଆପଣଙ୍କର କାମର ପ୍ରଶଂସା କରିବେ। ଆଉ 14 ଏପ୍ରିଲ ପରେ ଏଇଟା ବିଶେଷ କରି ଦେଖାଯିବ। ବିଦେଶରୁ କିଛି ଅବସର ଆପଣଙ୍କୁ ମିଳିପାରେ, କିଛି ଅପରଚ୍ୟୁନିଟି ମିଳିପାରେ। ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି, ବିଦେଶରେ ଚାକିରି କରିବା ପାଇଁ ଚାହୁଁଥିଲେ, MNC କମ୍ପାନୀରେ ଯଦି ବା ଚାକିରି କରୁଛନ୍ତି, ସେ କ୍ଷେତ୍ରରେ କିଛି ଆପଣଙ୍କୁ ନୂତନ ଅପରଚ୍ୟୁନିଟି ମିଳିପାରେ। ବିଜନେସକୁ ନୂଆ ଢଙ୍ଗରେ କରିବା ପାଇଁ, ନୂଆ ପ୍ରକାରେ କରିବା ପାଇଁ, ବିଜନେସକୁ ବଢ଼େଇବା ପାଇଁ ବହୁତ ବଢ଼ିଆ ଅନୁକୂଳ ରହିବ ଏ ମାସ। ଏ ମାସ କିଛି ନୂଆ ବିଜନେସ୍ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ରହିବ। କିଛି ବିଜନେସ୍ ବି ଆଡ଼୍ କରିପାରିବେ ଏ ସମୟରେ। ଆର୍ଥିକ ରୂପରେ ଯଥେଷ୍ଟ ଭାବେ ସବଳ ହେବେ। ଏ ମାସ ଅଧିକ ମଜବୁତର ସ୍ଥିତି ଆପଣ ଜାଣିପାରିବେ। କିଛି ହଠାତ୍ ଅର୍ଥ ଲାଭ ବି ହେଇପାରେ। ଆୟର ନୂଆ ସ୍ରୋତ ଖୋଲିବ। ଯଦି କେଉଁଠି ଧନ ଅଟକିଛି, ଆପଣଙ୍କର ପଇସା ପତ୍ର କେହି ନେଇଥିଲେ ଦେଉନଥିଲେ, ଉଧାର କାହାକୁ ଦେଇଛନ୍ତି ସେ ଫେରଉନଥିଲେ, ତାହେଲେ ବହୁତ ସମ୍ଭାବନା ରହୁଛି ସେ ପଇସା ଆପଣଙ୍କୁ ଫେରି ପାଇବେ ଆପଣ। ଆଉ ଯଦି କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ସେୟାର ମାର୍କେଟ ହେଉ କିମ୍ବା ମ୍ୟୁଚୁଆଲ୍ ଫଣ୍ଡସରେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ତାହେଲେ ଭଲ ରିଟର୍ଣ୍ଣ ଏ ସମୟରେ ମିଳିପାରିବ। ଖର୍ଚ୍ଚ ବହୁତ କାଂଶରେ ରହିବ, ସେ ରହିବ ଆଧ୍ୟାତ୍ମିକ ଲାଇନରେ କିମ୍ବା ଧାର୍ମିକ କାର୍ଯ୍ୟ ଯଦି କରୁଛନ୍ତି, ସେ କ୍ଷେତ୍ରରେ କିଛି ଖର୍ଚ୍ଚ ହେବ। ଦାନ ପୁଣ୍ୟ କ୍ଷେତ୍ରରେ ଯଦି କୁଆଡ଼େ ତୀର୍ଥଯାତ୍ରା କରିବା ପାଇଁ ଯାଉଛନ୍ତି, ଦୂର ଯାତ୍ରାରେ ମଧ୍ୟ ଧନ ଖର୍ଚ୍ଚ ହେଇପାରେ। କିନ୍ତୁ ମାନସିକ ଶାନ୍ତି ଏ ମାସ ଆପଣ ଦେଖିବେ। ପାରିବାରିକ ସହଯୋଗ ମିଳିବ। ପିତା ଆଉ ଗୁରୁଜନମାନଙ୍କର ପୂର୍ଣ୍ଣ ଆଶୀର୍ବାଦ ମିଳିବ। ଏ ସମୟରେ ଘରେ ଗୋଟେ ସୁଖର ବାତାବରଣ ରହିବ, ଖୁସିର ମାହୋଲ ରହିବ। ପ୍ରେମ ସମ୍ବନ୍ଧରେ ପୁରା ପ୍ରେମ ଜୀବନରେ ଶୁଭ ଫଳ ପାଇବେ, ରୋମାନ୍ସ ବଢ଼ିବ, ପାର୍ଟନର ସାଥିରେ ବହୁତ ସମୟ ବିତେଇ ପାରନ୍ତି। କିନ୍ତୁ ଦୁଇ ଜଣଙ୍କ ଭିତରେ ଟିକେ ଇଗୋ ରହିବ, ଦୁଇ ଜଣଙ୍କ ଭିତରେ ଛୋଟ ଛୋଟ କଥାରେ ଟିକେ ମତଭେଦ ରହିବ, ମନମାଳିନ୍ୟ ରହିବ। ତଥାପି ବି ସେ ଦୁଇଟି କ୍ଷେତ୍ରରେ ଆପଣ ଦୁଇ ଜଣଙ୍କର କେବେ ସମ୍ପର୍କ ଭାଙ୍ଗିବନି, ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ମଜବୁତ ରହିବ। ସନ୍ତାନ ପକ୍ଷର ଖୁସି ଖବର ଯଦି ଚାହିଁବାକୁ ଚାହୁଁଥିଲେ ସନ୍ତାନ ପଟରୁ, ତାହେଲେ ସନ୍ତାନ ପଟରୁ ଖୁସି ଖବର ମିଳିବ। ଯେଉଁମାନେ ନୂଆ ସନ୍ତାନ ଲାଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ସନ୍ତାନ ଲାଭ କରିପାରିବେ। ବହୁତ ଦିନରୁ ଆଶା ରଖିଥିବା, ବହୁତ ଦିନରୁ ଯଦି ନବଦମ୍ପତି ଇଚ୍ଛା କରୁଥିଲେ ପୁତ୍ର ସନ୍ତାନ ପାଇବା ପାଇଁ, ସେ ପୁତ୍ର ସନ୍ତାନ ପାଇବାର ମଧ୍ୟ ଯୋଗ ଦେଖାଯାଉଛି। ତା ସହିତ ସ୍ୱାସ୍ଥ୍ୟରେ ଏ ମାସ କିଛି ସାବଧାନତା ରଖିବା ଜରୁରୀ ରହିବ। ଆପଣଙ୍କର ଉର୍ଜା ଏ ସମୟରେ ଅଧିକରୁ ଅଧିକ ହେବ। ଏ ସମୟରେ ଗରମ ବହୁତ ଲାଗିପାରେ।
କାରଣ ଏପଟେ ସିଂହ ରାଶି, ତା ସହିତ ଆପଣଙ୍କର ରାଶି ସ୍ୱାମୀ ମେଷ ରାଶିରେ ଉଚ୍ଚ ହେଉଛନ୍ତି, ଯିଏକି ମଙ୍ଗଳଙ୍କର ରାଶି। ମଙ୍ଗଳ ମଧ୍ୟ ଏକ ଉର୍ଜାବାନ ରାଶି। ତେଣୁ ଏ ସମୟରେ ଅଧିକ ଉତ୍ସାହ ବି ରହିବ, ଅଧିକ ଖୁସିର ମାହୋଲ ବି ରହିବ, ତା ସହିତ ଉର୍ଜାର ସ୍ତର ମଧ୍ୟ ହାଇ ରହିବ। ଏ ସମୟରେ କିଛି ଆଣ୍ଠୁଗଣ୍ଠି ରୋଗ ହେଇପାରେ, ହାଡ଼ଜନିତ ସମସ୍ୟା କିଛି ହେଇପାରେ, କ୍ୟାଲସିୟମ୍ ଅଭାବ ଜନିତ ସମସ୍ୟା କିଛି ଆପଣଙ୍କୁ ଆସିପାରେ। କିଛି ସକାଳ ବେଳା ଖରାରେ ଟିକେ ବସନ୍ତୁ। ଯଦି ଖାଇବା ପିଇବା ଅବହେଳା କରୁଛନ୍ତି, ଖାଦ୍ୟପେୟରେ ଠିକ୍ ସମାନତା ରଖନ୍ତୁ, ଖାଦ୍ୟପେୟ ଠିକ୍ ଭାବରେ ଠିକ୍ ଟାଇମ୍ରେ ନିଅନ୍ତୁ। ଏ ସମୟରେ ଆଦିତ୍ୟ ହୃଦୟ ସ୍ତୋତ୍ର ଯେତେ ପାଠ କରିବେ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ଭଲ ରହିବ। ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ ଆଉ ସେ ପାଣିରେ କିଛି ଲାଲ ଚନ୍ଦନ, ଲାଲ ଫୁଲ ପକାଇକି ଆପଣ ଯଦି ଜଳ ଦେବେ ସୂର୍ଯ୍ୟଙ୍କୁ, ତାହେଲେ ଆତ୍ମବିଶ୍ୱାସ ବି ବଢ଼ିବ। ଭାଗ୍ୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ନୂତନ ଅବସର ଆପଣଙ୍କୁ ମିଳିବ। କ୍ୟାରିୟର ଆଉ ଧନ ମ୍ୟାଟର କଥା ଯଦି କହିବା, ତାହେଲେ ଗୋଟେ ସୁନେଲି ଭରା ସମୟ ଆପଣଙ୍କ ପାଇଁ ଆସୁଛି। ସୂର୍ଯ୍ୟ ଯେତେବେଳେ 14 ଏପ୍ରିଲ ପରେ ମେଷ ରାଶିରେ ଉଚ୍ଚ ହେବେ, ସେଠି ଆପଣଙ୍କୁ ଭାଗ୍ୟ ସ୍ଥାନରେ କିଛି ନୂତନ ପରିବର୍ତ୍ତନ ଆପଣ ଦେଖିବେ, ପଜିଟିଭ ପରିବର୍ତ୍ତନ ଦେଖିବେ। ଆର୍ଥିକ ସ୍ଥିତିରେ ବହୁତ ଭଲ ଲାଭ ଆପଣଙ୍କୁ ମିଳିବ। ବହୁତ ଗଭୀର ଭାବରେ ଯଦି ବିଶ୍ଳେଷଣ କରିବା, ତାହେଲେ ଆର୍ଥିକ ସ୍ଥିତି ଆଉ କ୍ୟାରିୟର ସ୍ଥିତି ବହୁତ ଭଲ ରହୁଛି। 14 ଏପ୍ରିଲ ପରେ କ୍ୟାରିୟରରେ ଅଚାନକ ଭାବରେ ପଜିଟିଭ ଚେଞ୍ଜେସ୍ ଆସିବ, କିଛି ମୋଡ଼ ପରିବର୍ତ୍ତନ ହେଇପାରେ, ଆପଣଙ୍କୁ ପ୍ରମୋସନ୍ ମିଳିପାରେ। କିଛି ପ୍ରୋଜେକ୍ଟର ଯଦି ଲିଡ଼୍ କରୁଥିଲେ ତାହେଲେ, କିମ୍ବା ପ୍ରୋଜେକ୍ଟ ଲିଡ଼୍ କରିବା ପାଇଁ ଯଦି ଅପେକ୍ଷା କରୁଥିଲେ, ତାହେଲେ ସେ ସମୟ ଆପଣଙ୍କ ପାଇଁ ଆସିଗଲା ଜାଣନ୍ତୁ। ଅଧିକାର ବି ସାବ୍ୟସ୍ତ କରିବେ ଆଉ ପ୍ରଭାବ ବି ଆପଣଙ୍କର ରହିବ। ନିର୍ଣ୍ଣୟ ନେବାର କ୍ଷମତା ବଢ଼ିବ। ସରକାରୀ ଚାକିରି ଯଦି କରୁଛନ୍ତି କିମ୍ବା ସରକାରୀ କ୍ଷେତ୍ରରେ ଯଦି କୌଣସି ଭାବରେ ଜଡ଼ିତ ଅଛନ୍ତି, ତାହେଲେ ଘରେ ବସିକି ମଧ୍ୟ ଆପଣ ସମ୍ମାନ ପାଇପାରିବେ ଏ ସମୟରେ। ବିଶେଷ କରି ପ୍ରଶାସନିକ ସେବାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବେଶୀ ସଫଳତାର ମାସ ଏ ସମୟ। ଉଚ୍ଚଶିକ୍ଷା କ୍ଷେତ୍ରରେ ଯଦି ଥିଲେ, ଉଚ୍ଚଶିକ୍ଷା ପାଇବା ପାଇଁ ଚାହୁଁଥିଲେ, ବିଦେଶ ଯିବା ପାଇଁ ଚାହୁଁଥିଲେ, ତାହେଲେ ବିଦେଶ ଯାଇକି ପଢ଼ାପଢ଼ି କରିବା ପାଇଁ, ଚାକିରି କରିବା ପାଇଁ ଯଦି ଚାହୁଁଥିଲେ, ଏ ମାସ ପୁରା ଅନୁକୂଳ ହେବ। ସେଥିପାଇଁ ରାସ୍ତା ଖୋଲିବ। ଏ ସମୟ ଦୂରଯାତ୍ରା, ବିଦେଶ ଯାତ୍ରା ପାଇଁ ଲାଭଦାୟକ ରହିବ। କେବଳ ସାବଧାନୀ ଏତିକି ରଖନ୍ତୁ, ଯେହେତୁ ମଙ୍ଗଳଙ୍କ ସ୍ଥିତି ରେ ମଙ୍ଗଳଙ୍କ ରାଶିରେ ଆପଣଙ୍କର ରାଶି ସ୍ୱାମୀ ଉଚ୍ଚ ହେଉଛନ୍ତି, ତେଣୁ ଏଠି ଟିକେ ଜିଦିଆ ଆପଣ ହେଇପାରନ୍ତି, କିଛି ଅହଙ୍କାର ପ୍ରକୃତି ରହିପାରେ, ଗର୍ବ ଟିକେ ଆସିପାରେ। ସହକର୍ମୀମାନଙ୍କ ସହ ବ୍ୟବହାର ଟିକେ ତାଳମେଳ ରଖନ୍ତୁ, ବ୍ୟବହାର ଭଲ ରଖନ୍ତୁ, ଅହଙ୍କାରକୁ ଟିକେ ଦୂରାନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଏ ମାସ ବହୁତ ଭଲ ରହିବ। ପ୍ରଚୁର ଧନ ଲାଭ ହେବାର ସମ୍ଭାବନା ରହୁଛି। ଆଉ ଯେତେବେଳେ ସୂର୍ଯ୍ୟଙ୍କର ଉଚ୍ଚ ସ୍ଥିତି ଆସିବ, ଆୟର ଦୁଇ ଗୁଣ ରାସ୍ତା ଖୋଲିବ, ଅଟକା ହେଇଥିବା ଧନ ମିଳିପାରିବ। ଯଦି କିଛି ଇଣ୍ଟରନେଟ୍ରେ କାମ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କାମ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ରିଅଲ୍ ଇଷ୍ଟେଟ୍ରେ କାମ କରୁଛନ୍ତି, ଗୋଲ୍ଡ କାମ, ଯେଉଁମାନେ ସୁନା କାମ କରୁଛନ୍ତି କିମ୍ବା ସୁନାରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟର ସାଥୀ ମିଳିବ ଆଉ ଇନଭେଷ୍ଟମେଣ୍ଟ ଯାହା ବି ଆଗରୁ କରିଥିଲେ, ସେଥିରେ ବଡ଼ ଲାଭ ମିଳିବା ଦେଖାଦେଉଛି। ଏ ମାସ ଧନ ଯଦି ଇନକମ୍ କରୁଛନ୍ତି, ତାହେଲେ ଶୁଭ କାମରେ ତାକୁ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଏ ମାସ ବି ଅଛି ଆପଣଙ୍କର ଆଧ୍ୟାତ୍ମିକ ଲାଇନରେ ଖର୍ଚ୍ଚ କରିବା, ଧାର୍ମିକ ଲାଇନରେ କିଛି ପଇସା ପତ୍ର ଆପଣଙ୍କର ଖର୍ଚ୍ଚ କରିବା, କିଛି ଦାନ ପୁଣ୍ୟ କରିବାର ମଧ୍ୟ ଦେଖାଯାଉଛି, ତାକୁ ଟିକେ ବଢ଼ାନ୍ତୁ। ମାଙ୍ଗଳିକ ଉତ୍ସବ, ଶୁଭ କାମ, ଏସବୁ କ୍ଷେତ୍ରରେ ପଇସା ପତ୍ର ଖର୍ଚ୍ଚ କରିବେ ଆଉ ଏଥିପାଇଁ ଆପଣଙ୍କୁ ମାନସିକ ସନ୍ତୁଷ୍ଟି ବି ମିଳିବ। ପୈତୃକ ସମ୍ପତ୍ତିରେ ଯଦି ବିବାଦ ଚାଲିଥିଲା, ସେ କ୍ଷେତ୍ରରେ ସେସବୁ ସମାଧାନ ହେବ, ଆପଣଙ୍କର ଆର୍ଥିକ ସହଯୋଗ ମିଳିବ କିମ୍ବା ଆର୍ଥିକ ଦୃଷ୍ଟିକୋଣରୁ ସବଳ ବି ହେବେ, ତା ସହିତ ସମ୍ପତ୍ତି ବି, ପୈତୃକ ସମ୍ପତ୍ତି ମିଳିବା ଯୋଗ ମଧ୍ୟ ରହୁଛି। ପ୍ରତିଦିନ ସୂର୍ଯ୍ୟଙ୍କର ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏ ମନ୍ତ୍ର ପାଠ କରନ୍ତୁ, 108 ଥର ଜପ କରିପାରିବେ। ତମ୍ବା ଢାଳର ପ୍ରୟୋଗ କରନ୍ତୁ, ଯେମିତି ମୁଁ କହିଲି, ପାଣିରେ କିଛି ଲାଲ ଫୁଲ, ଲାଲ ଚନ୍ଦନ, ମହୁ ବି ପକାଇ ପାରିବେ। ପକାଇକି ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ।
ରବିବାର ଦିନ ଗୁଡ଼ ଆଉ ଗହମ ଏଇ ଦୁଇଟା ଦାନ କରିବେ ଯଦି, ଆପଣଙ୍କୁ ଏ ମାସ ବହୁତ ବଢ଼ିଆ ରେଜଲ୍ଟ ମିଳିପାରିବ। ଯଦି ଆମେ ବିଶେଷ କରି କହିବା, ଏ ମାସ ଆପଣଙ୍କ ପାଇଁ ଯେତେ ପରିଶ୍ରମ କରିବେ, ସେ ପରିଶ୍ରମ ଅନୁଯାୟୀ ସଫଳତା ବହୁତ ଅଧିକ ରହୁଛି। ତେଣୁ ଯେତେ ପରିଶ୍ରମ କରିବେ, ଆପଣଙ୍କ ପାଇଁ ସଫଳତା ସେତେ ଅଧିକ ମିଳିଚାଲିବ। ତେଣୁ ଆପଣଙ୍କର ଯିଏ ବିଜନେସ୍ର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଆପଣଙ୍କୁ ଯିଏ ବିରୋଧ କରୁଛନ୍ତି, ସେମାନଙ୍କର ଏ ସମୟରେ ଟିକେ ସେମାନେ ଦୁଃଖୀ ରହିବେ ଆପଣଙ୍କର ସଫଳତା ଦେଖି। ତେଣୁ ଇଏ ରହିଲା ଆମର ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।